ନମସ୍କାର, ଜୟ ଜଗନ୍ନାଥ। Welcome to my channel Easy Cooking and Craft. ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛନ୍ତି ବାଇଗଣ ଖଟା। ତେବେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ବାଇଗଣ ଖଟା। ଏଥିପାଇଁ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକ ହେଲା 200 ଗ୍ରାମ ବାଇଗଣ, ତାକୁ ଆମେ ଛୋଟ ଛୋଟ ପିସ୍ରେ କାଟି ପାଣିରେ ପକାଇ ରଖିଥିବା। ଗୋଟିଏ ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ଚିନି, 2 ଚାମଚ ଗୁଡ଼, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ, ଅଳ୍ପ କିଛି ଭୃସୁଙ୍ଗା ପତ୍ର, 1 ଇଞ୍ଚର ଆମ୍ବ ଅଦା ଛେଚା, ତେନ୍ତୁଳି, କଲର୍, ଫୁଡ଼୍ କଲର୍, ସୋରିଷ ତେଲ 2 ଚାମଚ। ଏବେ ଆମେ ତେନ୍ତୁଳିରେ ଅଧା କପ୍ ପାଣି ଦେଇକି ତାକୁ ବତୁରେଇକି ରଖିଦେବା। ତେନ୍ତୁଳି ମଣ୍ଡ ପ୍ରସ୍ତୁତ କରିବା। କଡ଼େଇଟିଏ ବସେଇବା, ତା ଦେହରେ ଗରମ ହେଇଗଲେ ତେଲ 2 ଚାମଚ ଦେବା। ତେଲଟା ଗରମ ହେଇଗଲେ ସେଥିରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ ଦେଇ ତାକୁ ଟିକେ ଫୁଟିବା ପାଇଁ ଦେବା। ଏବେ ଫୁଟିଗଲାଣି ପଞ୍ଚଫୁଟଣଟି। ଏବେ ଏଥିରେ ଆମେ ଭୃସୁଙ୍ଗା ପତ୍ର, ଆମ୍ବ ଅଦା ଯେଉଁ ଛେଚିକି ରଖିଛନ୍ତି ସେଇଟା ଦେବା। ତାକୁ ଜଷ୍ଟ ଟିକେ ହାଲକା ତେଲରେ ଟିକେ ଭାଜିଦେବା, ଯେମିତି ବାସ୍ନାଟା ତା'ର ବାହାରିବ। ତାପରେ ଆମେ ଏବେ କଟା ହେଇକି ରଖିଥିବା ବାଇଗଣକୁ ଦେବା। ବାଇଗଣକୁ ଏଠି ଆମେ ଭାଜି ନେବା। ଯେ ଭାଜିବା ପାଇଁ ଏଥିରେ ଆମେ ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ଦେଇକିନା ବାଇଗଣଟିକୁ ଆମେ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ସେପାରେଟ୍ ଆପଣ ବାଇଗଣକୁ ତେଲରେ ଫ୍ରାଏ ଛାଣି ବି ପାରନ୍ତି, କିନ୍ତୁ ଭାଜିଦେଲେ ବହୁତ ଭଲ, କମ୍ ତେଲରେ ହେଇଯିବ। ଏବେ ଦେଖନ୍ତୁ, ବାଇଗଣଟି ଆମର ଭାଜି ହେଇ ଆସିଲାଣି। ବାଇଗଣଟି ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଚିନି ଆଉ ଗୁଡ଼ ପକେଇ, ଚିନି ଗୁଡ଼ ଦେଇକି ଆମେ ଏବେ ଏଇଟା ଗୋଳେଇ ଦେବା। ଆଉ ଟିକେ ନାକୁ ଫୁଡ଼୍ କଲର୍ ଏଇଠି ଦେବା, ଟିକେ ଖଟାର ରଙ୍ଗ ଆସିବା ପାଇଁ, ରେଡ଼୍ କଲର୍ ଆସିବା ପାଇଁ। ଏଠି ଆମେ ଚିନି ଆଉ ଗୁଡ଼ଟା ଟିକେ ଟିକେ ମେଲ୍ଟ ହେଇ ଆସିଲାଣି। ଟିକେ ଭଲ ଭାବରେ ମେଲ୍ଟ ହେଇଯିବା ପାଇଁ ଏବେ ଆମେ ଏଥିରେ 1/4 କପ୍ ପାଣି ଆଡ଼୍ କରିଦେବା। ପାଣିଟି ଫୁଟି ଆସିଲାଣି। ଏବେ ଆମେ ତେନ୍ତୁଳିର ପାଣି ଦେଇଦେବା। ତାକୁ ଚଲେଇକି ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ତେନ୍ତୁଳିର ପାଣିଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ପାଣିଟି ଫୁଟି ଆସିଲାଣି, କିନ୍ତୁ ଖଟାଟି ଏବେ ବହୁତ ଟିକେ ପାଣିଆ ପାଣିଆ ଅଛି। ସେ ଏବେ ଭଜା ଜିରା ଗୁଣ୍ଡଟି ଦେଇଦେବା। କିନ୍ତୁ ଖଟାଟି ଏବେ ଟିକେ ଟିକେ ପାଣିଆ ପାଣିଆ ଅଛି, ସେଥିପାଇଁ ଏବେ ଆମେ ରଖିଥିବା କର୍ଣ୍ଣଫ୍ଲୋରରେ 2ରୁ 3 ଚାମଚ ପାଣି ମିଶାଇକିନା ଧୀରେ ଧୀରେ ଆଡ଼୍ କରିବା, ଯେମିତି ଖଟାଟି ଆମର ବହଳିଆ ହେଇଯିବ। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପାଣି ଦେଲା ମାତ୍ରେ ଆମର ଖଟାଟି କେତେ ସୁନ୍ଦର ବହଳିଆ ହେଇଗଲାଣି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ଏ ଖଟାଟିକୁ। ଏବେ ଆମର ପ୍ରସ୍ତୁତ ହେଇଗଲା ବାଇଗଣ ଖଟା। ଏହିପରି ଭାବରେ ଆପଣ ଗ୍ୟାସ୍ଟିକୁ ବନ୍ଦ କରିଦେବେ। ଚାଲନ୍ତୁ, ଏବେ ଆମେ ସର୍ଭ କରିବା ବାଇଗଣ ଖଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବାଇଗଣ ଖଟାଟି। ନିଶ୍ଚୟ ଥରେ କରିକିନା ଟେଷ୍ଟ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।